ସତରେ କଣ ଜୀବନଟା ଏତେ କଷ୍ଟମୟ? କଣ ଭଗବାନ ସତରେ କଣ ନିଷ୍ଠୁର ହେଇଯାଇଛନ୍ତି? ଜୀବନ ଆରମ୍ଭରୁ ଏ ଯୋଉ ଜିତେନ୍ଦ୍ର ସେଠୀ ଜୀବନ କଣ ଜାଣିବା ପୂର୍ବରୁ ନିଜେ ପଙ୍ଗୁ ହେଇଗଲେ। ଦୀର୍ଘ 20 ବର୍ଷ ହବ ଏଇ ବିଛଣାର ଜୀବନ କାଟୁଛନ୍ତି। ଦୁଃଖ ଯନ୍ତ୍ରଣା କି କଷ୍ଟ, ଜୀବନଟା ହେଇଯାଇଛି ଅନ୍ଧକାର। ଆଜିକୁ ଦୀର୍ଘ 20 ବର୍ଷ ହେଲା ବିଛଣାରେ ଏଇ ଜିତେନ୍ଦ୍ର ସେଠୀ ପଡି ରହିଛନ୍ତି। ଅର୍ଥ ଅଭାବରୁ ଚିକିତ୍ସା କରିବା କଷ୍ଟ ହେଇଯାଇଛି ତାଙ୍କ ପରିବାରକୁ। ପ୍ରଥମେ ଯେତେବେଳେ ଚିକିତ୍ସା କଲେ, ଟିକେ ଟିକେ ଉନ୍ନତି ଆସିଥିଲା। ଯେତେବେଳେ ପଇସା ତାଙ୍କ ପାଖରେ ଅଭାବ ଦେଖାହେଲା, ସେତେବେଳେ ଜିତେନ୍ଦ୍ର ଏ ବିଛଣା ପଡି ରହିଲେ। ଭାବିଥିଲେ କି ଅର୍ଥ କିଏ ସାହାଯ୍ୟ କଲେ ମୁଁ ଆଉ ଥରେ ମେଡିକାଲ ଟ୍ରିଟମେଣ୍ଟ କରନ୍ତି, କିନ୍ତୁ ସେ ଅର୍ଥ ତାଙ୍କ ପାଖକୁ ମିଳିଲା ନାହିଁ। ସେ ଦିନ ମଜୁରିଆ, ତାଙ୍କ ବାପା ଜଣେ ଦିନ ମଜୁରିଆ, ଯେତେ ଯାହା ପାଆନ୍ତି ସେ ତାଙ୍କ ପରିବାର ସେଇ ପଇସାରେ ଚଳାନ୍ତି। ହଁ ଆଜ୍ଞା, ଆମେ ଆସି ପହଞ୍ଚିଛୁ ଚାନ୍ଦବାଲି ବ୍ଲକ ମାଧବପୁର ପଞ୍ଚାୟତରେ ଖଣ୍ଡିଆସାହି ଗ୍ରାମରେ। ଆପଣ ଦେଖିପାରୁଥିବେ ଯୋଉ ଜିତେନ୍ଦ୍ର ସେଠୀ ବିଛଣା ପଡି ରହିଛନ୍ତି। ଚାଲିବା କଥା ଚାଲିବା, ଠିଆ ହେଇପାରୁନାହାନ୍ତି କି ବସି ପାରୁନାହାନ୍ତି। ପାଠ ପଢିବା ତ ଦୂରର କଥା, ବହି ଖୋଲି ପାରୁନାହାନ୍ତି। ଆଜି ଏଇ ଅବସ୍ଥା ଜିତେନ୍ଦ୍ର ସେଠୀଙ୍କର। ଆସନ୍ତୁ ଆମେ ମିଳିମିଶି ଏ ଜିତେନ୍ଦ୍ର ସେଠୀକୁ ଆର୍ଥିକ ସହାୟତା କରିବା, ସେ ଯେଭଳି ମେଡିକାଲ ଟ୍ରିଟମେଣ୍ଟ କରିପାରିବ। ଆଜି ଆମେ ପହଞ୍ଚିଛୁ ଭଦ୍ରକ ସେବା ଗୁରୁ ମେମ୍ବର ମାନେ, ସମସ୍ତେ ସଦସ୍ୟମାନେ ଆସି ପହଞ୍ଚିଛନ୍ତି ଜିତେନ୍ଦ୍ର ଘରେ। ଆଜି ତାଙ୍କୁ ଆର୍ଥିକ ସହାୟତା ବାବଦରେ 10,000 ଟଙ୍କା ଦିଆହେଲା। ତାଙ୍କ ବାପା ସେ ନିଶ୍ଚିତ ସେ ମେଡିକାଲ ନେଇକି ଯିବେ, ଟ୍ରିଟମେଣ୍ଟ କରିବେ। ଟ୍ରିଟମେଣ୍ଟ କଲେ ନିଶ୍ଚିତ ଟିକେ ଟିକେ ଚାଲି ନ ପାରୁ କିନ୍ତୁ ବସି ପାରିବେ। ତ ଆପଣ ଦେଖିପାରୁଥିବେ ଜିତେନ୍ଦ୍ରଙ୍କ ଅବସ୍ଥା। ସମସ୍ତଙ୍କୁ ଆଗେ ଆସନ୍ତୁ, ସମସ୍ତେ ଏଇଭଳିଆ ସାହାଯ୍ୟ କରନ୍ତୁ, ଆର୍ଥିକ ସହାୟତା କରନ୍ତୁ। ଜିତେନ୍ଦ୍ର ହାତକୁ ମୁଠା ଟାଣ କରନ୍ତୁ, ଆର୍ଥିକ ସହାୟତା କରନ୍ତୁ, ଯେପରି ଜିତେନ୍ଦ୍ର ସେଠୀ ସେ ଟିକେ ଉନ୍ନତି ହଉ, କଥାବାର୍ତ୍ତା କରିପାରୁ, ମା ବୋଲି ବାପା ବୋଲି ଟିକେ ଡାକି ପାରନ୍ତୁ। ଆପଣ ତ ପରିସ୍ଥିତି ଦେଖିପାରୁଥିବେ, ଆଜି ଜୀବନ ଯନ୍ତ୍ରଣାରେ ଆଜି ବିଛଣାରେ ପଡ଼ି ଦେଇଛନ୍ତି ଜିତେନ୍ଦ୍ର ସେଠୀ। ଧନ୍ୟବାଦ। ଆଜି ଯୋଉ ଆର୍ଥିକ ସହାୟତା କଲେ, ତାଙ୍କ ବାପା ନିଶ୍ଚିତ ସେ ତାଙ୍କୁ ମେଡିକାଲ ଟ୍ରିଟମେଣ୍ଟ କରିବେ, ଡକ୍ଟର ପାଖରେ ନେଇକି ଯିବେ, ଟ୍ରିଟମେଣ୍ଟ କରିବେ। ଆମେ ବି ପ୍ରତିଶ୍ରୁତି ଦଉଛୁ, ଯୋଉଦିନ ସେମାନେ ମେଡିକାଲ ଟ୍ରିଟମେଣ୍ଟ କରିବେ, ସେ ପ୍ରେସକ୍ରିପସନ ଯଦି ଆମକୁ ପଠାନ୍ତି, ସେ ଡେଟ୍ରେ ଆମେ ନିଶ୍ଚିତ ତାଙ୍କୁ ପ୍ରତି ମାସ 500 ଟଙ୍କା ଲେଖା 6 ମାସ ଦବୁ। ଆମେ ପ୍ରତିଶ୍ରୁତି ଦଉଛୁ। ଯଦି ସେମାନେ ଟ୍ରିଟମେଣ୍ଟ କରନ୍ତି, ସେଇ ଅନୁସାରେ ଡକ୍ଟର ପାଖକୁ ନେଲେ, ସେ ପ୍ରେସକ୍ରିପସନ ଆମକୁ ଦେଖେଇଲେ, ସେ ମେଡିସିନ ବାବଦରେ ଆମେ ତାଙ୍କୁ ପ୍ରତି ମାସ ସେ 500 ଟଙ୍କା ଦବୁ, ମିନିମମ୍ 6 ମାସ ଦବୁ। ଯଦି 6 ମାସ ସେ କଣ୍ଟିନ୍ୟୁ ଟ୍ରିଟମେଣ୍ଟ ଯଦି କରେଇଲେ, ଭଦ୍ରକ ସେବାକୁ ଏଇ ପ୍ରତିଶ୍ରୁତି ଦଉଛି। ଆମେ ନିଶ୍ଚିତ ଏଇ ଯୋଉ ଜିତେନ୍ଦ୍ର ସେଠୀକୁ, ଯୋଉ ଦେଖୁଥିବେ ଦିବ୍ୟାଙ୍ଗ ଯୋଉ ଭାଇଙ୍କୁ, ଆମେ ନିଶ୍ଚିତ ସାହାଯ୍ୟ କରିବୁ। ଏବଂ ସମସ୍ତଙ୍କୁ ଅନୁରୋଧ, ଆଉ ଯୋଉମାନେ ଏଇ ଆର୍ଥିକ ସହାୟତା କରିବା ପାଇଁ ଚାହୁଁଛନ୍ତି, ଆପଣ ଜିତେନ୍ଦ୍ର ସେଠୀଙ୍କ ତାଙ୍କ ବାପାଙ୍କ କଣ୍ଟାକ୍ଟ ନମ୍ବର ଅଛି ଆମ ପାଖରେ, ଆମ ବି।